ରାଜ୍ୟରେ ବେକାବୁ ଆଇନ ଶୃଙ୍ଖଳା ସ୍ଥିତି। ଗତବର୍ଷ ତୁଳନାରେ ବଢ଼ିଛି ଦୁଷ୍କର୍ମ ମାମଲା। ଦିନକୁ ଶିକାର 6 ମହିଳା। ଗୃହ ବିଭାଗ ଶ୍ୱେତପତ୍ରରୁ ତଥ୍ୟ। ବିରୋଧୀ କହିଲେ ସଂଖ୍ୟା ଆହୁରି ଅଧିକ, ଲୁଚାଉଛନ୍ତି ସରକାର। ପାରିବାରିକ କଳହର କରୁଣ ପରିଣତି। ରାଜଧାନୀରେ 7 ମାସର କଅଁଳା ଶିଶୁକନ୍ୟାକୁ ନିଆଁକୁ ଫିଙ୍ଗିଦେଲା ମା। ପୋଡ଼ିଯାଇଛି ଶରୀରର 70 ଭାଗ। ମେଡିକାଲରେ ଜୀବନ ସହ ସଂଗ୍ରାମ। ଇମ୍ଫା ଆନ୍ଦୋଳନ ପଛରେ କାହାର ହାତ? ତୃତୀୟ ମହଲା ଓ ପାଣ୍ଡିଆନକୁ ଟାର୍ଗେଟ କଲେ ଜୟରାମ ପାଙ୍ଗି। କାରଖାନା ଭିତରେ କର୍ମଚାରୀ ବନ୍ଦୀ। ଆନ୍ଦୋଳନ ନାଁରେ ଆତଙ୍କରାଜ। ବିଧାନସଭାରେ ଉଠିଲା ପ୍ରସଙ୍ଗ। ପାର୍ସଲ ବୋମା ବ୍ଲାଷ୍ଟର ପ୍ରମାଣ ଜୁଟାଉଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ପୁଞ୍ଜିଲାଲକୁ ଘନ ଘନ ଜେରା। ପତ୍ନୀ କହିଲେ ସ୍ୱାମୀକୁ ଫସାଇ ଦିଆଯାଇଛି। ସୌମ୍ୟଙ୍କ ବାପା କହିଲେ ଫାଶୀ ବି ଯଥେଷ୍ଟ ହେବନି। ରହସ୍ୟ ଘେରରେ କିସ୍ରୁ ବଣ୍ଡା ଛାତ୍ର ନିଖୋଜ ଘଟଣା। 3 ବର୍ଷ ହେଲା ମାଲକାନଗିରି ବଣ୍ଡାଘାଟିର ରାମଚନ୍ଦ୍ରଙ୍କର ମିଳୁନି ପତ୍ତା। ଘର କଳିକୁ ଦୋଷ ଦେଲେ କର୍ତ୍ତୃପକ୍ଷ। କହିଲେ ଖରା ଛୁଟିରେ ଯାଇ ଫେରିନି। ଏବଂ କେବେ ସୁଦ୍ଧା ବନ୍ଦ ହେବ ଜଗୁଆଳି ବିହୀନ ରେଳ ଫାଟକ? ୟୁପି କୁଶୀନଗରରେ ଟ୍ରେନ୍ ଧକ୍କାରେ 13 ସ୍କୁଲ ପିଲାଙ୍କ ମୃତ୍ୟୁ ପରେ ଉଠିଲା ପ୍ରଶ୍ନ। ଇଷ୍ଟକୋଷ୍ଟ ରେଳବାଇର ଟାର୍ଗେଟ ଜୁଲାଇ 2018।